ବନ୍ଧୁଗଣ, ସ୍ତ୍ରୀମାନଙ୍କର ଏହି ଚାରିଟି ଭୋକ କେବେ ବି ମେଣ୍ଟି ନଥାଏ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଯେ ନାରୀମାନଙ୍କର କେଉଁ ଭୋକ ଗୁଡ଼ିକ କେବେ ହେଲେ ମଧ୍ୟ ମେଣ୍ଟି ନଥାଏ ଏବଂ ବୟସ ବଢ଼ିବା ସହ ସେହି ଭୋକ ମଧ୍ୟ ବଢ଼ିବାରେ ଲାଗିଥାଏ। ବନ୍ଧୁଗଣ, ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଭୋକ ଆଗରେ ନାରୀମାନଙ୍କୁ ହୀରାମୋତି ମଧ୍ୟ ବହୁତ କମ୍ ଲାଗିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ଯେ ନାରୀମାନଙ୍କର ସେହି ଭୋକ ଗୁଡ଼ିକ ବିଷୟରେ, ଯାହା କେବେ ହେଲେ ମଧ୍ୟ କମି ନଥାଏ ଏବଂ ଏହାକୁ ପାଇବା ପରେ ନାରୀମାନଙ୍କର ସେହି ଭୋକରେ ଆହୁରି ବୃଦ୍ଧି ଦେଖା ଦେଇଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସମ୍ବନ୍ଧ ବନାଇବାର ଇଚ୍ଛା। ଆଜ୍ଞା ହଁ ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ନାରୀମାନଙ୍କ ମଧ୍ୟରେ ସମ୍ବନ୍ଧ ବନାଇବାର ବା ସମ୍ଭୋଗ କରିବାର ଇଚ୍ଛା ପୁରୁଷମାନଙ୍କ ତୁଳନାରେ ଅଧିକ ଦେଖିବାକୁ ମିଳିଥାଏ। ଏହା ମଧ୍ୟ କୁହାଯାଇଥାଏ, ନାରୀମାନଙ୍କର ବୟସ ବଢ଼ିବା ସହ ତାଙ୍କର ସମ୍ଭୋଗ କରିବାର ଇଚ୍ଛା କମିବା ଅପେକ୍ଷା ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ନମ୍ବର 2, ଶୃଙ୍ଗାର ହେବା। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ନାରୀମାନଙ୍କର ଶୃଙ୍ଗାର ହେବାର ଇଚ୍ଛା କେବେ ହେଲେ ମଧ୍ୟ ପୂର୍ଣ୍ଣ ହୋଇନଥାଏ। ଅଥଚ ଶୃଙ୍ଗାର କରିବା ନାରୀମାନଙ୍କର ଅଧିକାର ହୋଇଥାଏ। ଶୃଙ୍ଗାର ବିନା ନାରୀମାନେ ସମ୍ପୂର୍ଣ୍ଣ ହୋଇନଥାନ୍ତି। ବନ୍ଧୁଗଣ, ଶୃଙ୍ଗାର ନାରୀମାନଙ୍କର ସୁନ୍ଦରତା ବଢ଼ାଇବା ସହ ତାଙ୍କୁ ସମ୍ମାନର ମଧ୍ୟ ପ୍ରଦାନ କରିଥାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଏହା ଜାଣିଛନ୍ତି କି ନାରୀମାନଙ୍କର ଏହି ଭୋକ କେବେ ହେଲେ ମେଣ୍ଟି ନଥାଏ। ଏହା କମିବା ଅପେକ୍ଷା ପ୍ରତିଦିନ ବଢ଼ିବାରେ ଲାଗିଥାଏ। ନାରୀମାନଙ୍କୁ ଶୃଙ୍ଗାର କରିବା ଅତ୍ୟନ୍ତ ଭଲ ଲାଗିଥାଏ, ଯାହାଫଳରେ ସେ ନିଜକୁ ଅଧିକରୁ ଅଧିକ ସୁନ୍ଦର ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି। ଏହା ଦେଖାଯାଇଛି ଯେ ନାରୀମାନେ ତାଙ୍କ ବୟସ ଲୁଚାଇବା ପାଇଁ ବା ନିଜ ବୟସରୁ କମ୍ ଦେଖାଯିବା ପାଇଁ ଶୃଙ୍ଗାର କରିଥାନ୍ତି। ନାରୀମାନଙ୍କର ଏହି ଭୋକ କେବେ ହେଲେ ମଧ୍ୟ ମେଣ୍ଟି ନଥାଏ ଏବଂ ସମୟ ସହ ଏହା ବଢ଼ିବାରେ ଲାଗିଥାଏ। ନମ୍ବର 3, ଏ ଘର ମାଉସୀ ସେ ଘର ପିଉସୀ। ବନ୍ଧୁଗଣ, ଆପଣମାନେ ତ ଏହା ଭଲ ଭାବେ ଜାଣିଥିବେ ଯେ ନାରୀମାନେ ଜଣଙ୍କ କଥା ଆଉ ଜଣଙ୍କ ଆଗରେ ନ କହିବା ଯାଏ ତାଙ୍କର ଭାତ ହଜମ ହୋଇନଥାଏ। ନାରୀମାନଙ୍କୁ କଳହ ସୃଷ୍ଟି କରିବାକୁ ଭଲ ଲାଗିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ନାରୀମାନେ ଯେଉଁ ଯାଏ ଜଣକ କଥା ଆଉ ଜଣକ ଆଗରେ ନ କହିଛନ୍ତି, ତାଙ୍କର ମନକୁ ଶାନ୍ତ ମିଳିନଥାଏ। ଚାଣକ୍ୟ କହିଛନ୍ତି ଯେ ନାରୀମାନଙ୍କର ପେଟରେ ଥିବା ବଡ଼ରୁ ବଡ଼ କଥା ମଧ୍ୟ ନିଆଁ ପରି ମାତିଥାଏ। କାହିଁକି ନା ବନ୍ଧୁଗଣ, ନାରୀମାନଙ୍କର ଏହି ଭୋକ ପ୍ରତିଦିନ ବଢ଼ିବାରେ ଲାଗିଥାଏ ଏବଂ ନାରୀମାନଙ୍କର ଏହି ଗୁଣ କେବେ ହେଲେ ମଧ୍ୟ ବଦଳି ନଥାଏ। ନାରୀମାନେ କେବେ ହେଲେ ମଧ୍ୟ ତାଙ୍କର ଏହି ଭୋକକୁ ମେଣ୍ଟାଇ ପାରିବେ ନାହିଁ, ବରଂ ଏହାର ଭୋକ ଅଧିକରୁ ଅଧିକ ବଢ଼ିବାରେ ଲାଗି ରହିଥାଏ। ନମ୍ବର 4, ଖାଇବାର ଲୋଭ। ବନ୍ଧୁଗଣ, ନାରୀମାନଙ୍କର ଖାଇବା ପ୍ରତି ଲୋଭ ପୁରୁଷମାନଙ୍କ ତୁଳନାରେ ଅଧିକ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ନାରୀମାନଙ୍କୁ ପୁରୁଷମାନଙ୍କ ତୁଳନାରେ ଅଧିକ ଭୋକ ଲାଗିଥାଏ ଏବଂ ସ୍ୱାସ୍ଥ୍ୟ ହିସାବରେ ଦେଖିବାକୁ ଗଲେ ନାରୀମାନଙ୍କୁ ପୁରୁଷଙ୍କ ଅପେକ୍ଷା ଅଧିକ କ୍ୟାଲୋରୀର ଆବଶ୍ୟକତା ରହିଛି। ଏଥିପାଇଁ ନାରୀମାନଙ୍କର ପୁରୁଷମାନଙ୍କଠାରୁ ଅଧିକ ଭୋଜନ କରିବାକୁ ପଡ଼ିଥାଏ। ବନ୍ଧୁଗଣ, ନାରୀମାନଙ୍କର ଏହି ଅଭ୍ୟାସ ବା ଭୋକ ପ୍ରତିଦିନ ବଢ଼ିବାରେ ଲାଗିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।